ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ପ୍ରାଣୀ ଚିକିତ୍ସାଳୟ ପରିସରରେ ଗୁରୁବାର ଦିନ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ପ୍ରାଣୀ ଚିକିତ୍ସାଳୟ ଅଧିକାରୀ ଡାକ୍ତର ତାପସ ରଞ୍ଜନ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଓ ବ୍ଲକ ବିଡିଓ ସୌଭାଗ୍ୟ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଉତ୍ସବରେ ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜିଲ୍ଲା ମତ୍ସ୍ୟ ଅଧିକାରିଣୀ ଶୁଭଶ୍ରୀ ମିଶ୍ର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସେହିପରି ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ଦଳବେହେରା, ଜିଲ୍ଲା ପରିଷଦ ସଦସ୍ୟ ନିରାକାର ପ୍ରଧାନ, ବ୍ଲକ ଉପାଧ୍ୟକ୍ଷ ଯଶସ୍ୱିନୀ ରାଉତ, ଅତିରିକ୍ତ ତହସିଲଦାର ମନୋରଞ୍ଜନ ସାହୁ, ବ୍ଲକ ମତ୍ସ୍ୟ ବିଭାଗ ଅଧିକାରୀ ଶୋଭନ ସାମଲ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଧୂପ ଦୀପ ପ୍ରଜ୍ୱଳନ ବ୍ଲକ ସ୍ତରୀୟ ମେଳାକୁ ଶୁଭ ଉଦ୍ଘାଟନ କରିଥିଲେ। ବ୍ଲକ ସ୍ତରରେ ଚାଷୀମାନେ ସରକାରୀ ସହାୟତା ନେଇ କିପରି ରୋଜଗାରକ୍ଷମ ହୋଇପାରିବେ, ସେଥିପାଇଁ ସରକାର ଏକ ଅଭିନବ ପ୍ରୟାସ ଜାରି ରଖିଛନ୍ତି। ବର୍ତ୍ତମାନ ଚାଷୀମାନଙ୍କ ପାଇଁ ସରକାର ଗୁରୁତ୍ୱ ଦେଇଥିବା ବେଳେ ଚାଷୀ ବିଭିନ୍ନ ପ୍ରକାର ରଣକୌଶଳ ଅବଲମ୍ବନ କରି ଚାଷ କାର୍ଯ୍ୟରେ ନିୟୋଜିତ ହୋଇ ସରକାରଙ୍କ ଏହି ଯୋଜନା ଫଳପ୍ରଦ ହୋଇପାରିବ ବୋଲି ସରକାର ଲକ୍ଷ୍ୟ ଧାର୍ଯ୍ୟ ରଖିଛନ୍ତି ବୋଲି ମୁଖ୍ୟ ଅତିଥି ବିଧାୟକ ଶ୍ରୀ ପ୍ରଧାନ ଚାଷୀମାନଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ରଖିଥିଲେ। ଆଜିର ଏହି ମେଳାରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉପସ୍ଥିତ ଚାଷୀମାନଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ଦେଇଥିଲେ। ଆଜି ଏହି ବ୍ଲକ ସ୍ତରୀୟ ମେଳାରେ ବ୍ଲକର ସଫଳ ଚାଷୀମାନଙ୍କୁ ଚିହ୍ନଟ କରାଯାଇ ମଞ୍ଚାସୀନ ଅତିଥି ପରିଚୟ ପତ୍ର ପ୍ରଦାନ କରିବା ସହିତ ସବସିଡି ପ୍ରଦାନ କରିଥିଲେ। ବ୍ଲକର ସଫଳ ଚାଷୀମାନଙ୍କ ମଧ୍ୟରେ ଶୋଭାରାଣୀ ଜେନା, ସଞ୍ଜିତ କୁମାର ସାହୁ, ମୁକ୍ତି କୁମାର ସାହୁ, ଜୟ ମା ଲକ୍ଷ୍ମୀ ସ୍ୱୟଂ ସହାୟିକା ଗୋଷ୍ଠୀ, ବିଶ୍ୱନାଥ ବିଶ୍ୱାଳ, ଘନଶ୍ୟାମ ସାହୁ, ବିଭୁରଞ୍ଜନ ସାହୁ ଓ ମା ମଙ୍ଗଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ଚିହ୍ନଟ କରାଯାଇ ସର୍ବସମ୍ମୁଖରେ ଘୋଷଣା କରିଥିଲେ। ପରଜଙ୍ଗ ପ୍ରାଣୀ ଚିକିତ୍ସାଳୟ କାର୍ଯ୍ୟାଳୟର ଅତିରିକ୍ତ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ସୋନାଲି ପଣ୍ଡା, ଦୀପାଞ୍ଜଳି ସାହୁ, ସସ୍ମିତା ସିଂ, ନରେଶ ଚନ୍ଦ୍ର ସାହୁ, ଆଶିଷ କୁମାର ପ୍ରଧାନ, ମୀନକେତନ ସାହୁ, ହୃଷିକେଶ ବେହେରା, ଶିବରାମ ମାଝୀ, ନିର୍ମଳ ନାୟକ, ପ୍ରିୟବ୍ରତ ବିଶ୍ୱାଳ, ପଦ୍ମଚରଣ ବେହେରାଙ୍କ ସମେତ ବ୍ଲକର ପ୍ରାଣୀ ଧନ ନିରୀକ୍ଷକ ଓ କର୍ମଚାରୀମାନଙ୍କ ପୂର୍ଣ୍ଣ ସହଯୋଗରେ ଶୃଙ୍ଖଳାର ସହ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ପରିଶେଷରେ ଚାଷୀମାନଙ୍କ ଉଦ୍ଦେଶ୍ୟରେ ପାଲା ପରିବେଷଣ କରାଯାଇ ପ୍ରାଣୀ ଚିକିତ୍ସାଳୟର ଡାକ୍ତର ତାପସ ରଞ୍ଜନ ପ୍ରଧାନ ଓ ଡାକ୍ତର ସୋନାଲି ପଣ୍ଡାଙ୍କ ଉପସ୍ଥିତିରେ ଚାଷୀମାନଙ୍କ ସହିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତାପସ ରଞ୍ଜନ ପ୍ରଧାନ ଓ ଡାକ୍ତର ସୋନାଲି ପଣ୍ଡା ମଞ୍ଚ ସଞ୍ଚାଳନ କରିଥିବା ବେଳେ ବ୍ଲକ ମତ୍ସ୍ୟ ବିଭାଗ ଅଧିକାରୀ ଶୋଭନ ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। ଆଜିର ଏହି ମେଳାରେ ଚାଷୀମାନେ 12ଟି ଷ୍ଟଲରେ ବିଭିନ୍ନ ପ୍ରକାରର ପ୍ରକଳ୍ପ ଖୋଲି ନିଜ ନିଜର ଦକ୍ଷତା ପ୍ରତିପାଦନ କରିଥିବା ବେଳେ ଏହି ସମସ୍ତ ପ୍ରକଳ୍ପଗୁଡ଼ିକ ଅତିଥିମାନେ ବୁଲି ଦେଖିଥିଲେ। ଉକ୍ତ ମେଳାରେ ବ୍ଲକର ହଜାର ହଜାର ସଂଖ୍ୟକ ଚାଷୀ, ନିର୍ବାଚିତ ପଞ୍ଚାୟତ ପ୍ରତିନିଧି ଓ ବହୁ ବୁଦ୍ଧିଜୀବୀମାନଙ୍କୁ ଦେଖିବାକୁ ମିଳିଥିଲା।
ମିଶ୍ର, ଜିଲ୍ଲା ମତ୍ସ୍ୟ ଅଧିକାରୀ, ଢେଙ୍କାନାଳ। ଆପଣମାନେ ଦେଖୁଛନ୍ତି ଯେଉଁଠିକି ଆସିଛନ୍ତି, ବର୍ତ୍ତମାନ ଯେଉଁ ପ୍ରୋଗ୍ରାମ ବର୍ତ୍ତମାନ ଚାଲିଛି, ଯାହାକି ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା, ଯାହା ରାଜ୍ୟ ସ୍ତରରେ ହେଉଥିଲା ଏବଂ ଜିଲ୍ଲା ସ୍ତରରେ, ବର୍ତ୍ତମାନ ବ୍ଲକ ସ୍ତରରେ ହେଉଛି। ଯାହାର ମଧ୍ୟ ସରକାରଙ୍କର ଆଭିମୁଖ୍ୟ କ'ଣ ନା ଆମେ କେମିତି ବହୁତ ସାରା ସରକାରୀ ଯୋଜନା ରହୁଛି ଆଉ ତାର ମଧ୍ୟ ସରକାରୀ ରିହାତି ରହୁଛି, ଯାହାକି ଲୋକମାନଙ୍କୁ ଆମର ମୋଟିଭେଟ୍ କରିବ ଯେ ସେମାନେ କେମିତି ଚାଷ କରନ୍ତୁ ଏବଂ କେମିତି ସ୍ୱାବଲମ୍ବୀ ହେଇପାରନ୍ତୁ। ସେଥିପାଇଁ ଆମର ସରକାରଙ୍କ ଆଭିମୁଖ୍ୟ ହେଉଛି ଏହାକୁ କେମିତି ଆମେ ତୃଣମୂଳ ସ୍ତରରେ ପହଞ୍ଚାଇ ପାରିବା। ସେଥିପାଇଁ ଯାହାକି ରାଜ୍ୟ ସ୍ତରରେ ହେଇ, ଜିଲ୍ଲା ସ୍ତରରେ ହେଇ, ବର୍ତ୍ତମାନ ବ୍ଲକ ସ୍ତରକୁ ବ୍ୟାପି ଯାଇଛି। ତେଣୁ ଏଇ ପ୍ରୋଗ୍ରାମ ମାଧ୍ୟମରେ, ଏଇ ମେଳା ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏଇସବୁ ସରକାରୀ ଯୋଜନାର ଆପଣମାନେ ଶୁଣନ୍ତୁ ଏବଂ ଜାଣନ୍ତୁ। ଏକୁ ନେଇକି ଆପଣମାନେ ଆପଣଙ୍କ ଭାଇ ଭଉଣୀ ଗାଁରେ ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ ଏଇସବୁ ଯୋଜନା ବିଷୟରେ ଆୱାର କରନ୍ତୁ ଏବଂ ଯେଉଁ ଲିଫଲେଟ୍ ଦିଆହେଇଛି, ତା ଭିତରକୁ ଯାଇ ତା ଭିତରେ ପଢ଼ନ୍ତୁ କ'ଣ କ'ଣ ଯୋଜନା ଅଛି ଏବଂ ଆପଣମାନେ ନିଜେ ଚେଷ୍ଟା କରନ୍ତୁ କେମିତି ଆମର ମାଛ ଚାଷରେ ଓଡ଼ିଶା, ଆପଣଙ୍କ ଢେଙ୍କାନାଳ ଜିଲ୍ଲା କେମିତି ସ୍ୱାବଲମ୍ବୀ ହେଇପାରିବ ଏବଂ ତାର ସୁଯୋଗ ଉଠାଇ ପାରିବ। ଧନ୍ୟବାଦ।
ଆଜି କେତେ ଜଣ ଚାଷୀ? ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ, ସହାୟତାରେ ଗୋଟିଏ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା ପରଜଙ୍ଗ ମୁଖ୍ୟାଳୟରେ ହେଉଛି। ଇଏ ଯେଉଁମାନେ ଗାଁ ଗହଳିରେ ଚାଷରେ ମାତିଛନ୍ତି, ଚାଷରେ ଲାଗିଛନ୍ତି, ଚାଷ ପ୍ରତି ଯେଉଁମାନଙ୍କର ଆଗ୍ରହ ଅଛି, ସେମାନଙ୍କୁ ଆୱେର୍ କରାଇବା ଏବଂ ଚାଷରେ ସେମାନେ କେମିତି ଆଗକୁ ଅନ୍ୟ ଚାଷୀମାନଙ୍କୁ ଦିଗ୍ଦର୍ଶନ ଦେବେ, ତା ପାଇଁ ଏ ଯୋଜନା ପ୍ରୟାସ ହେଇଛି। ଆଜି ପରଜଙ୍ଗ ବ୍ଲକର 500ରୁ ଉର୍ଦ୍ଧ୍ୱ ଚାଷୀ ଏଠି ଏକତ୍ରିତ ହେଇଛନ୍ତି। ଏଠି ଗୋଟିଏ ମେଳା ବି ହେଇଛି। କିଛି ବିଷୟ ଏଠି ଆଲୋଚନା ହେଲା। ଚାଷୀମାନଙ୍କର ସମସ୍ୟା ଉପରେ କିଛି ଅନୁଭବ ଆମମାନଙ୍କୁ ଆସିଲା। ଆଗାମୀ ଦିନରେ ଏଠି ଚାଷୀମାନେ ଆଗକୁ କେମିତି ପରଜଙ୍ଗ ବ୍ଲକରେ ବଢ଼ିବେ, ତା ପାଇଁ ସରକାର ଆହୁରି ଯତ୍ନବାନ ହେବ। ସମସ୍ୟା ଉପରେ ଆଜି କିଛି ବିଷୟ ଆମେ ଅନୁଶୀଳନ କଲୁ। ନିଶ୍ଚିତ ଭାବରେ ଏ ମେଳାର ଉପଯୋଗିତା ଅଛି। ଏ ମେଳା ଆଗକୁ ପରଜଙ୍ଗ ବ୍ଲକର ଚାଷୀମାନଙ୍କ ହିତରେ ଆସିବ।
ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।